ସେମାନେ ଯେଉଁ ପ୍ରକାର ନାଟକ କରୁଛନ୍ତି, କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ତ ପଞ୍ଚାୟତ ଇଲେକ୍ସନରେ ସେମାନେ ସଫା ହେବେ। ସେମାନେ ଯାଇକି ଆଗେ ଟିକେ ଲୋକସଭା ଆଉ ଉତ୍ତରପ୍ରଦେଶର ବିଧାନସଭା ଇଆଡ଼େ ଟିକେ ଗୋବର ପାଣି ପକେଇ ଗଙ୍ଗାଜଳ ପକେଇ ଆସନ୍ତୁ। ସେମାନେ ଯାଇକି ଆଗେ ଟିକେ ଲୋକସଭା ଆଉ ଉତ୍ତରପ୍ରଦେଶର ବିଧାନସଭା ଇଆଡ଼େ ଟିକେ ଗୋବର ପାଣି ପକେଇ ଗଙ୍ଗାଜଳ ପକେଇ ଆସନ୍ତୁ। ଗଙ୍ଗା ନଦୀ ମଧ୍ୟ ସେଠି ପାଖ, ସେଠି ଟିକେ ବିଜେପି ବାଲା ଯାଇ ପକେଇକି ଆସନ୍ତୁ। ସେଠି କେତେ ନରହତ୍ୟାକାରୀ ଅଛନ୍ତି, କେତେ କ'ଣ ଅଛନ୍ତି, ତାକୁ ଆଗେ ସେଠି ପକେଇକି ଆସନ୍ତୁ, ତାପରେ ଓଡ଼ିଶା ବିଧାନସଭାକୁ ଆସନ୍ତୁ।
ସେମାନେ କହୁଛନ୍ତି ଆଲୋଚନା ପାଇଁ ଆପଣ ଆଗକୁ ଆସୁନାହାନ୍ତି।
ଆଲୋଚନା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ସରକାର ଆହ୍ୱାନ କରୁଛନ୍ତି, ସେ ଆଲୋଚନାକୁ ଆସନ୍ତୁ। ଯେକୌଣସି ପ୍ରସଙ୍ଗ ଆଣିବେ, ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ଯେକୌଣସି ପ୍ରଶ୍ନ ଆଣିବେ, ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ।
ମନ୍ତ୍ରୀ ଇସ୍ତଫା ନଦେଲେ ଏମିତି ସବୁ ଚାଲିବ?
ସେ ଗୋଟେ ଆଳ ଦେଖାଉଛନ୍ତି। ମନ୍ତ୍ରୀଙ୍କ ନାଁରେ ସେ ଏଫଆଇଆର କରିଛନ୍ତି? କୌଣସି ଜାଗାରେ ଏଫଆଇଆର କରିଛନ୍ତି? ମାନ୍ୟବର ହାଇକୋର୍ଟ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇ ସାରିଲା ପରେ ତାପରେ ମନ୍ତ୍ରୀଙ୍କ ନାଁରେ କୌଣସି ଥାନାରେ ସେ ଏଫଆଇଆର କରିଛନ୍ତି? ସେ ଏଫଆଇଆର କରିନାହାନ୍ତି କୌଣସି ଜାଗାରେ।
ବିଭିନ୍ନ ଥାନାରେ ଏଫଆଇଆର ମଧ୍ୟ ଦିଆଯାଇଛି। ଯୁବ ମୋର୍ଚ୍ଚା ହଉ, ମହିଳା ମୋର୍ଚ୍ଚା ହଉ, ସମସ୍ତେ ଏଫଆଇଆର ଦେଇଛନ୍ତି ମନ୍ତ୍ରୀ।
ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯେଉଁ ଥାନାରେ ଘଟଣା ହେଇଛି, ସେଠି ଏପର୍ଯ୍ୟନ୍ତ ସେ କେସ୍ ଦେଇନାହାନ୍ତି। ସେମାନେ ଯେଉଁ ପ୍ରକାର ନାଟକ କରୁଛନ୍ତି, କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ତ ପଞ୍ଚାୟତ ଇଲେକ୍ସନରେ ସେମାନେ ସଫା ହେବେ।
ମ୍ୟାଡ଼ାମ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଅଧିବେଶନ ଚାଲିବା ପାଇଁ, ସ୍ୱାଭାବିକ ହେଇପାରୁନି।
ସ୍ୱାଭାବିକ ହେବା ପାଇଁ ସରକାର ତ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସରକାର ଚାହୁଁଛନ୍ତି ସେମାନେ ଆସନ୍ତୁ, ଯେକୌଣସି ପ୍ରସଙ୍ଗ ଆଲୋଚନା କରନ୍ତୁ, ଯେକୌଣସି ପ୍ରଶ୍ନ ଉପସ୍ଥାପନ କରନ୍ତୁ, ତାକୁ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ସବୁବେଳେ।
ମୁହାଁମୁହିଁ ସ୍ଥିତି ଆପଣ, ସେମାନେ ଗୋଟେ ଜିଦ୍ରେ ଅଟଳ, ଆପଣମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଓହ୍ଲାଉଛନ୍ତି।
ଆମର ପ୍ରସଙ୍ଗ ତ ଆମେ ସବୁଦିନ ଓହ୍ଲାଉଛୁ। ଆମେ ତ ପ୍ରସଙ୍ଗ ନୂଆ ନୂଆ। ଆପଣମାନେ କ'ଣ ଗାଡ଼ି ଚଢ଼ୁନାହାନ୍ତି? ଡିଜେଲ ରେଟ୍ ବଢ଼ିନାହିଁ, ପେଟ୍ରୋଲ ରେଟ୍ ବଢ଼ିନାହିଁ, ଗ୍ୟାସ୍ ରେଟ୍ ବଢ଼ିନାହିଁ? ଘରେ ଆପଣମାନେ ରୋଷେଇ କରିବାରେ ହଇରାଣ ହେଉନାହାନ୍ତି? 400 ଟଙ୍କାରୁ ଆଜି 1000 ଟଙ୍କା ଗ୍ୟାସ୍ ରେଟ୍ ହେଇନାହିଁ? ଆମ ପ୍ରସଙ୍ଗ କୋଉଟା ଭୁଲ ସେ କହୁନାହାନ୍ତି, କୋଉ ପ୍ରସଙ୍ଗଟା ଭୁଲ?
ମନ୍ତ୍ରୀ ଇସ୍ତଫା ନଦେଲେ ଗୃହ ଚଲାଇ ଦେବେନି। ମନ୍ତ୍ରୀ ଇସ୍ତଫା ନଦେଲେ।
ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ କରି ଆସିଛି। ଯୋଉ ଦିନ ଠାରୁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରେଟ୍ ବଢ଼ିଲାଣି, ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ କରି
ମନ୍ତ୍ରୀ ଇସ୍ତଫା ନଦେଲେ ଏଇଭଳିଆ ପ୍ରତିବାଦ ଚାଲିବ।
ପହଞ୍ଚିନି, ମନ୍ତ୍ରୀଙ୍କ ନାଁରେ ଅଭିଯୋଗ, ତାଙ୍କୁ ବିଧାନସଭା ଭିତରେ କାହିଁକି ବସିବାକୁ ଦିଆଯାଉଛି? ଯାହା
ଅଭିଯୋଗ ତାଙ୍କର ମୁଁ କହିସାରିଛି। ଅନ୍ୟାନ୍ୟ ବିଧାନସଭା, ଅନ୍ୟାନ୍ୟ ଆପଣଙ୍କର ଲୋକସଭାରେ ଯେଉଁ ଆପଣଙ୍କର ମନ୍ତ୍ରୀଙ୍କ ନାଁରେ, ଏମ୍ପିଙ୍କ ନାଁରେ ବିଭିନ୍ନ କଥା ଅଛି। ସେମାନେ ତ ଆସୁଛନ୍ତି। ଏଠି ମନ୍ତ୍ରୀ ଆସିବାର ଅସୁବିଧା କ'ଣ ଅଛି? ମନ୍ତ୍ରୀଙ୍କ ନାଁରେ ମାନ୍ୟବର ହାଇକୋର୍ଟ ଦେଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇ ସାରିଲା ପରେ ତାପରେ ଆଉ ମନ୍ତ୍ରୀ ଆସିବେନି, ଗୃହକୁ ଆସିବେନି, ସେ କେସ୍ ବନ୍ଦ କରିଦେଇପାରିବେ।
ମ୍ୟାଡ଼ାମ, ବାଚସ୍ପତି ବାରମ୍ବାର ଅନୁରୋଧ କରୁଛନ୍ତି ସିଟ୍କୁ ଯାଇ ବସନ୍ତୁ ଏବଂ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ। ଆଜି ଗୋଟେ
ତାଙ୍କର ଯଦି ମାନସିକତା ଥାନ୍ତା ଓଡ଼ିଶା ଲୋକଙ୍କ ପାଇଁ କିଛି କରିବା, ଓଡ଼ିଶା ଲୋକଙ୍କ ସ୍ୱରକୁ ଆଣି ବିଧାନସଭାରେ ଉଠେଇବା, ସେ କଥା ନାହିଁ। ସେ ତାଙ୍କ ଦଳ ସଂଗଠନ ଏବଂ ତାଙ୍କର ଦଳୀୟ ରାଜନୀତି କରିବା, ଦଳକୁ କେମିତି ଜିତେଇବେ ଏଇଥିରେ ଅଛନ୍ତି।
ସେ କହୁଛନ୍ତି ଆହୁରି ଚାପ ପକେଇବ।
କୌଣସି କି ଚାପ ପକେଇବେ? ସେ କ'ଣ ଚାପ ପକେଇବେ? ସାଧାରଣ ଲୋକ ବୁଝିଗଲେଣି ତାଙ୍କର ଚାଲାକି କ'ଣ। ସାଧାରଣ ଲୋକ
ମ୍ୟାଡ଼ାମ, ସେ ଯଦି ସେଇ ମାନସିକତା ରହିବେ, ସେମାନେ ଯଦି ସେଇ ମାନସିକତା ରହିବେ, ଆପଣ ପୁଣି ସ୍ୱାଭାବିକ କରିବେ କି ନାହିଁ? ଗୃହ ଚଲେଇବେ କି ନାହିଁ?
ସେଇ ମାନସିକତାରେ ରହିଲେ ବାଚସ୍ପତି ବିଚାର କରିବେ, ଗୃହ ଚଳାଇବା ପାଇଁ କ'ଣ କ'ଣ ଆବଶ୍ୟକ ବାଚସ୍ପତି ବିଚାର କରିବେ।